ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ତ ଆଜି ଘରେ କେହି ନାହାନ୍ତି, ମା ଆଉ ଥରେ ଯାଇଛନ୍ତି ଆଜି ଅଜରାକୁ, ଆଉ ଆମ ଦୁଇ ଭଉଣୀ ଅଛି। ବାବା ଦୋକାନକୁ ଯାଇଛନ୍ତି। ଦେଖନ୍ତୁ, ଆଜି କ'ଣ କରିବା ରାତିରେ ଦୁଇ ଭଉଣୀ ମିଶିକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବେ। ଚିଙ୍କି, I, କିସ ଖାଇବୁ କି ରାତିରେ? ଆଜି ରାତିରେ ଖାଇବୁ କିସ? ଆଚ୍ଛା, ମ୍ୟାଗି I ଆମ ଘିନି ଆସ ନହେଲେ ମ୍ୟାଗି ଦୋକାନରୁ। ହେଲା, ସଞ୍ଜ ହେଲାଣି। ଦେଖନ୍ତୁ, ମୁଁ ଏବେ ଯାଉଛି ଦୋକାନକୁ ମ୍ୟାଗି ଆଣିବା ପାଇଁ, କିନ୍ତୁ ଦୋକାନ ମ୍ୟାଗି ଥିବ କି ଥିବନି କେନ୍। ମୋ ଭଉଣୀ କହିଲା ମ୍ୟାଗି ଖାବ। ହଉ, ଠିକ୍ ଅଛି, ଆମ ଦୁଇ ଜଣ ଆଜି ଅଛି ଆଉ ଖାଇଦେବା, ଟିକେ ବେଶୀ ହେଇଯିବ। ମୋ ମା ଥିଲେ ମା ବି ଖାଇ ମ୍ୟାଗି। ମୋ ମା ସେଇ ବିକା ବାହାରିଗଲା ଅଯଥାକୁ। ତ ଆମ ଦୁଇ ଭଉଣୀ ଖାଇବା ପାଇଁ 50 ଟଙ୍କା ନେଇକି ଯାଉଛି। 50 ଟଙ୍କା ମ୍ୟାଗି ଆଣିବା, ଦେଖିବା ଦୋକାନ ଅଛି କି ନାହିଁ କେନ୍ତା। ନାଇଁ, ସଞ୍ଜ ବୁଡ଼ିଲାଣି। ଦେଖନ୍ତୁ, ଆମର ଗୋଟେ ପୁରା ସଞ୍ଜ ପୁରା ଅନ୍ଧକାର ହେଇଗଲାଣି। ଏବେ ଦୋକାନ ପହଞ୍ଚିଗଲି।
କି ଛୁଆ?
ମ୍ୟାଗି, ମ୍ୟାଗି।
କେତେ?
50 ଟଙ୍କାର ଦିଅ।
50 ଟଙ୍କାର?
ହବ ନା ହବନି?
ହବ।
ଆଉ ଦୁଇ ଭଉଣୀ ଆଜି ଅଛି ନା, ମା ଅଜାକୁ ଯାଇଛି ଦେଖିଲା।
ଏକ, ଦୁଇ, ତିନି,
କାକା ନେଇଛନ୍ତି। ମୋ ଅଜା ମରିଗଲା ନା, ତାଙ୍କ ଧାନ ଫାନ ବିକି ଦେଇକି ସବୁ ଆସିବେ ଆଜି। ଧାନ କୁଟା ଫୁଟା ଅଛି ସବୁ ନା। ମୋ ଆଈ କିସ ଜାଣେ, ମୋ ଆଈ ଆଉ ଜାଣେ, ମୋ ମାମୁଁ ସାନ। ମୋତେ ମିଳିଗଲା ମ୍ୟାଗି, ମାନେ ତ ଏକାଥରକର 50 ଟଙ୍କା। ମା ଜାଣିନେ କହିବେ ମାନେ ମୁଁ ନର ରାସ୍ତାର 50 ଟଙ୍କା ମ୍ୟାଗି ଆଣି ଖାଇ ଦେଇଛନ୍ତି। ଆଉ ଦେଖନ୍ତୁ, ଚାଲିଛି ରାସ୍ତାରେ ବି। ଏଇଠି ଘର ପାଖରେ ଦୋକାନ ହେଲା, ଆମର ରାସ୍ତା ପାଖରେ ଦୋକାନ, ଆମ ଘରଠୁ କିଛି ଦୂର। କିନ୍ତୁ ଏବେ ପହଞ୍ଚିଗଲି ଘର ପାଖରେ। ଦେଖନ୍ତୁ, ଏବେ ପହଞ୍ଚିନି। ଚିଙ୍କି କହିମି ମ୍ୟାଗି ଦୋକାନ ଯାଇଥିଲି, ମ୍ୟାଗି ଦୋକାନ ନାହିଁ ହେଲା। ସେ କିସ କହୁଛି ଦେଖିବା ତା ମାନେ ତାର। ଚାଲନ୍ତୁ ଦେଖିବା। ଚିଙ୍କି, ମ୍ୟାଗି ନାହିଁ ଜାନୁ, ଦୋକାନ ଯାଇଥିଲି, ମ୍ୟାଗି ସରିଯାଇଛି କହିଲା। ଥିଲା କିନ୍ତୁ ସରିଯାଇଛି। ଅଛି ତ ଗୋଟେ, କିନ୍ତୁ ଗୋଟେ ଆଣିନି ମୁଁ।
ମଜା କରୁଛୁ ତ? ମଜା କରୁଛୁ ତ?
କିସ ମଜା କରୁଛି? ମ୍ୟାଗି ନାହିଁ, ସତ କଥା।
ମଜା କରନା।
କହୁଛି ମଜା କରୁଛି। ନା, ମ୍ୟାଗି ନାହିଁ ବେ।
ସତ କହ।
ହଁ, ସତ କଥା କହୁଛି।
ଯେବେ ବି ଗୋଟେ ଇଚ୍ଛା କରିବା, କିଏ ଦିନ ବି ନାହିଁ ମ୍ୟାଗି। ଇଚ୍ଛାରେ ଖାଇତେ ମିଳୁନି ନା ମ୍ୟାଗି ନା ବିରିୟାନୀ ନା କିଛି। ଗୋଟେ ଇଚ୍ଛା କରିଥିଲେ ମଟର ଛୁଇଁ ବସିକି ମୁଁ ଇଏ କରୁଛି, ଦେଖିଲା ମ୍ୟାଗି କହୁଛୁ ନାହିଁ।
ତ ମଟର ଛଡ଼େଇ ସାରିଲୁନି ତ? ମଟର ଛୁଇଁ ସରିସାରିଲୁନି ନେ ମ୍ୟାଗି।
ମ୍ୟାଗି।
ଦେଖ ନାହିଁ, আর ଆମ ଭଉଣୀଟା ମାନେ ତା ମୁହଁ ଦେଖେଇବନି ହେଲା, କ୍ୟାମେରା ଆକୁ ତା ମୁହଁ ଦେଖେଇଦେବନି। ଥରେ ଯଦି ଭିଡ଼ିଓ ଉଠେଇ ତାହେଲେ ମୋ ଦଶା ଖରାପ, ମାନେ ସେ ଭିଡ଼ିଓ ଡିଲିଟ୍ କରିଦେଇ ସେ ତା ମୁହଁଟା ଉଠଉନାହିଁ। ତାହେଲେ ଭଏସଟା ଆପଣ ଶୁଣିପାରୁଥିବେ। ତା ଦେହଟା ଭଲ ନାହିଁ, ଜ୍ୱର ଥିଲା, କାଶ ଥଣ୍ଡା ହେଇଛି ନା। କହିଲା ମୋତେ ଆଜି ମ୍ୟାଗି ଖାଇତେ ମନ ହେଉଛି, ମ୍ୟାଗି ଘିନି ଦେଖି। ମ୍ୟାଗି ଘିନି ଆସି ନେଇ ଆପଣ ତ ଦେଖିଲେ। ତାପରେ ଆଉ ମ୍ୟାଗିଟା କେମିତି କିଛି ରୋଷେଇ କରିବା ଆମେ, ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ରଖନ୍ତୁ। ଦେନ୍ ଆପଣମାନେ ଭିଡ଼ିଓରେ ଜାଣିପାରିବେ ଆମେ କେମିତି ମ୍ୟାଗି ତିଆରି କରୁଛେ। ଆଜି ତ ମନେ ପୁରା ଖୁସି। ଦେଖନ୍ତୁ ନା, ଦେଖେ ନାହିଁ, ଦେଖେ ନାହିଁ। ଏମାନେ ସବୁ ଖେଳୁଛନ୍ତି ସଞ୍ଜବେଳେ। ମୁଁ କ'ଣ ଘର ଢୁକିତେ, କାରଣ ରାତି ଘର ମା ବି ନାହାନ୍ତି, କାହାର ମାନେ ଖୋଜି ପାରିବିନି ମୁଁ ହେଲା। ଖାଲି ମୋତେ ଡର ଲାଗେ ରାତି ଘରୁ ବାହାରତେ। ଘରେ ତ ଢୁକି ଯା ଖାଇତେ ଦେଇଛି ସବୁ ସବୁ ଖେଳୁଛୁ। ଏଇ ଗଲୁ, ଏଠି ଗୋଟେ, ସେଠି ଗୋଟେ ବସିଛି ଦେଖନ୍ତୁ। ସେ ବନରେ ବସିଛି ଗୋଟେ, ଏଠି ଗୋଟେ ବସିଛି, ଆଉ ତ କାହିଁ ହେଲା କିଆଣି ସବୁ। ସେଠି ଗୋଟେ ବୁଲୁଛି। ସେଠି କୁଲପଟା ମାରିଦେଇତେ ଚିଙ୍କି। ଚିଙ୍କି, ସେ ବ୍ୟାଗଟା ଖସି ଆନ। ବ୍ୟାଗ କିସ କହିଲୁ? ତୋ କଥା।
ମ୍ୟାଗି ପାଇଁ ଏତେ ପାଗଳା, ମାନେ ଏତେ ବଡ଼ ଫୁଲ କିସଟା?
ବନ୍ଧାକୋବି।
ବନ୍ଧାକୋବି କାଟିଛନ୍ତି। ଏଠି ଦେଖନ୍ତୁ ପିଆଜ, କେତେ ସବୁ ପିଆଜ।
ପଡ଼ିଆ ନଷ୍ଟ ହେଲା ରେ। ଆଜି ବହୁତ ଦିନ ପରେ ମ୍ୟାଗି ରାନ୍ଧୁଛି ଆମର, ବହୁତ ଦିନ ପରେ ନା ଚିଙ୍କି? ଅଭଡ଼ା ତ ବହୁତ ଥର ଖାଇଛ, ଫାଷ୍ଟ ଟାଇମ୍ ଆଜି ମ୍ୟାଗି। ଫାଷ୍ଟ ଥରେ କି ଦୁଇଥର କରିଛ ନା କରିନି କଥା ମୋର ଖିଆଲ ପଡୁନାହିଁ।
ମୋ ଦେହଟା ଖରାପ ଅଛି ପାଇଁ ମୋ ଆବାଜଟା ବସିଯାଇଛି ନା। ଆପଣମାନେ କହୁଥିବେ ଇଏ ମର୍ଦ ଲୋକଟା କିଏ କଥା ହଉଛି ଝିଅ ଇଏର।
ଥଣ୍ଡା ଲାଗିଛି ନା? କେତେ ବନ୍ଧା ଏତିକି ଦେବା ନାହିଁ?
ବେଶୀ ହେଇଯିବ ବୋଧେ।
ଆଉ ଟିକେ କମେଇ ଦିଏ, ଏ ଫାଳେ ଏତିକ।
ହଁ, ଥାଉ ତ ଅଧା।
ଏତିକ ଏତିକ ଦେବା।
ଥାଉ।
ମ୍ୟାଗି ଦେଖା। ଆଉ ଦେଖୁନି ମ୍ୟାଗି କେତେ ଦେଖ।
ଅଛି, ସବୁ ରଖାଛି, କାଟା ଆଗେ ବନ୍ଧାକୋବି କାଟା ହେଉଛି। ଚାଲନ୍ତୁ, ଏବେ କାଟିବା। ଦେଖନ୍ତୁ, ପୁରା ଚୁନ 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 ପୁରା କରିକି ପୁରା ଦେଖନ୍ତୁ ଏଇ।
ତେଲରେ ଭାଜି ଦେବ, ତେଲରେ ଭାଜି ଦେବ ୟାକୁ ନା।
ଦେଖନ୍ତୁ କେତେ ସୁନ୍ଦର ପୁରା।
ପିଆଜ ଗଛ ଛୋଟ ଛୋଟ ଅଛି ନା, ବଡ଼ ନାହିଁ?
ହୁଁ, ପିଆଜ ଅଛି ବଡ଼, ଆମ କଟିବାଟା ଆମେ ତା କଲର୍ ଦେଖନ୍ତୁ, ପିଆଜ କଲର୍ଟା କେତେ ସୁନ୍ଦର, କିନ୍ତୁ ଆଖି ପୁରା ଆଖିରୁ ଲୁହ ଶୁଖିବନି। ପିଆଜ ଦେଖନ୍ତୁ, ପିଆଜ ଦେଖନ୍ତୁ, ତା ରଙ୍ଗଟା ଦେଖନ୍ତୁ ପୁରା କେରକମ ପୁରା, କିନ୍ତୁ କାଟିଲେ ଆଖିରୁ ଲୁହ ଆସିଯିବ ପୁରା, ଝାଞ୍ଜୁଆ ପିଆଜ ସବୁ। ଦେଖନ୍ତୁ, ବନ୍ଧାକୋବି କି ପୁରା ମୁଁ ପୁରା ସରୁର ଦେଖନ୍ତୁ ପୁରା ପାତଳା
ଧଣିଆ ପତ୍ର କିଏ ଦିଏ ମ୍ୟାଗିର? ଧଣିଆ ପତ୍ର କିଏ ଦିଏ କି ମୁଁ ଜାଣିନି ସେଟା। ଧଣିଆ ପତ୍ର ଆଣିଛନ୍ତି।
ଧନିଆ ପତ୍ର ବି ଦିଆହୁଏ।
ବହୁତ ଦିନ ପରେ ହଉଛି ନା ବ୍ଲଗ୍ଟା କରୁଛୁ?
ହୁଁ, ଟାଇମ୍ ମିଳୁନି, ଦେଖୁଛୁ ତ ଦେଖୁଛୁ, ଟାଇମ୍ କେତେବେଳେ ମିଳିବ? ଅଜା ମରିଗଲାକୁ ତ ମନ ଫନ ଦୁଃଖ ହେଲା। ମା ବି ଅଜାଣତେ ପଳଉଛି, ମୁଁ ବି ଏଠି ଘର ପାଖରେ ରୋଷେଇବାସ କରୁଛି, ଟାଇମ୍ ବି ମିଳୁନି।
ତେଲରେ ଭାଜି ଦେବ ହେଲା, ତାହେଲେ ବେଶୀ ଭଲ ଲାଗିବ ଏଟା ଖାଇତେ। ଯାଉ ଖାଲି ଉପରେ ପଡ଼ିବ ହଁ।
ତାକୁ ପୁରା ଭଲସେ ଭାଜି ଆଣା ହବ ବନ୍ଧାକୋବିକି। ତାପରେ ପୁରା ମାନେ ପକା ନାଇଁ ପୁରା ଦେଖିବୁ, ଆଜି ରୋଷେଇ କରିବି, ତୁ ଖାଇବୁ, ତାପରେ କହିବୁ। ଅବଶ୍ୟ ମାନେ ଆମର ଗାଜର କତୁରୁ କେନେ ଆଉ ବନ୍ଧାକୋବି ସବୁ ଚାଉମିନ ପରେ ମ୍ୟାଗିର କିନ୍ତୁ କାମ୍ଭ ପକାନ୍ତିନି, କିନ୍ତୁ ଆମେ ଆଜି ଫାର୍ଷ୍ଟ ଟାଇମ୍ ମ୍ୟାଗିର ପକାଉଛେ। ମଟର ଛୁଇଁ, ଗାଜର, ଆମର ବନ୍ଧାକୋବି, ଧନିଆ ପତ୍ର ସବୁ ରକମ।
ନିଅ, ଦେଇଦେବ ୟାକୁ।
ମଟର ଛୁଇଁ ଆଉ ତ ଛଡ଼ା। ଏବେ ଗାଜର କାଚା ଚାଲିଛି ଦେଖନ୍ତୁ।
ମ୍ୟାଗିଟା କମ୍ ଆସିଲା କି? ମ୍ୟାଗି କମ୍ ଆସିଲା କି?
ଦେଖନ୍ତୁ, ମୋ ଭଉଣୀ କହୁଛି ମ୍ୟାଗି କମ୍ ଆସିଲା। 50 ଟଙ୍କା ମ୍ୟାଗି କି 5-5 ଟଙ୍କାରେ କେତେଟା ମ୍ୟାଗି ହେଲାନି, ଆମେ ଦୁଇ ଭଉଣୀ ଖାଇବା।
ରିଙ୍କି ରିଙ୍କି ତାର ଅବଢ଼ାର 100 ଟଙ୍କାର ମ୍ୟାଗି ଆଣିଲା, ତା ପାଇଁ କମ୍ ପଡ଼ିছে।
ହଁ।
ସେଥିପାଇଁ ତା
ମତେ ବେଶୀ ଆଉ ତୁ ଖାଉନି ତ, ମୁଁ ଏକଲା ଖାଇ। ଯେଉଁମାନେ ମ୍ୟାଗି ଖାଇବା ପାଇଁ ପସନ୍ଦ କରନ୍ତି, ଆମ ତାକୁ ଚାଲି ଆସନ୍ତୁ।
ଆଉ କମେଣ୍ଟ କରି କୁହନ୍ତୁ କି କାହାକୁ ମ୍ୟାଗି ବହୁତ ହି ପସନ୍ଦ ଖାଇବା ପାଇଁ। ଆଉ ଏରକମ ଏତେ ସବୁ ପିଆଜ କାକୁଡ଼ି କାଟିକି, କାକୁଡ଼ି କାକୁଡ଼ି ଅଛି ନା?
କାକୁଡ଼ି ଅଛି। ଆଉ ସାଲାଡ଼ କରିବା ପାଇଁ ଦେବା କାକୁଡ଼ି।
ସାଲାଡ଼ ମାନେ
ଟମାଟୋ ନା ଚିକି, ଟମାଟୋ ଆନେ।
ହଁ, ଟମାଟୋ ଆଣିକି ନିଏ।
ଗାଜର କାଟା ସରିଯାଇଛି, ଏସବୁ ଧୋଇ
ମାନେ କ'ଣ ଦିଆହେଲା ଆଗେ? ଗୋଟେ ପିଆଜ ଦିଆହେଲା।
ବେଲାନ ଧୋଇ ଦେଇଦେବ।
ମଟର ଛୁଇଁ ଦିଆହେଲା, ଆମର ବନ୍ଧାକୋବି, କ୍ୟାରେଟ, ଟମାଟୋ ଆଉ
ଇଆ।
ରସୁଣ ବି ଦିଆ ହଉଛି।
ହଁ, ରସୁଣ ବି ଛଡ଼ା।
ମାନେ କ୍ୟାକୁ ଏତେ ଦିଆ ନା, ଖରାପ ହେଇଯିବ।
ଉପରେ ଟିକେ ବୁଣା ହବ।
ତ ବୁଣା ମାନେ ଏତେ ଦିଆ ହବ, ୟାକୁ ମାଂସ ହଉଛି ତ ମୁଁ ଇଏ କରିବ।
ମାନେ ଏତିକ ଧନିଆ ପତ୍ର ଟିକେ ପନିର ଟିକେ ବାସ୍ନା ହବ ନା, ସେଣ୍ଟଟା ଭଲ ଲାଗିବ।
ବାସ୍ନା ମାନେ ବୋଧେ ଲାଗୁଛି ମାଂସ କରୁଛି, ବାସ୍ନାଟା ଆସିବ।
ଯାହା ବି ସେଣ୍ଟ ହବ ଧନିଆ ପତ୍ର ମାନେ ମତେ ସବୁଥିରୁ ମୋର ଧନିଆ ପତ୍ର ମୋ ଫେଭରେଟ୍। ଧନିଆ ପତ୍ର ମୋର ସବୁ ତରକାରୀ ଧନିଆ ପତ୍ର ପଡ଼ିବା ଦରକାର ମୋର।
ଧଣିଆ ପତ୍ର ତା ସବୁର ଅଛି।
ଧନିଆ ପତ୍ର ପଡ଼ିବା ଦରକାର।
ଗୋପାଳ ବାବୁ ନାହାନ୍ତି ଏବେ ଏଠି, ସେଥିପାଇଁ ମ୍ୟାଡ଼ାମ ଏବେ ବ୍ଲଗ୍ କରିପାରୁନାହାନ୍ତି। ତାଙ୍କ ମନ ବି ଦୁଃଖ।
କି ବାସ୍ନାରେ ଧନିଆ ପତ୍ର!
ଗୋପାଳ ବସିକି ଯୋଗ ଦଉଛି ସେଠି ନା ପାଣିଟା।
ଟମାଟୋଟା ଅଛି କି ନାଇଁ ଦେଖି ଆସେ।
ଟମାଟୋ, କାକୁଡ଼ି, ଫୁଲକୋବି ଯେ ଅଛି ଟିକେ ତମେ ନା ଦବନି ନା।
ଦୁଃଖର ବିଷୟ କି ସବୁ ଏଠି ଅଛି କିନ୍ତୁ ଟମାଟୋ ନାହିଁ। ମୁଁ ଟମାଟୋ ଦିନ ବେଳେ ଥିଲା ଦେଖିଥିଲି, ଆଉ ଟମାଟୋ ନାହିଁ। ମୋତେ ପ୍ରିୟ ହେଉଛି ଟମାଟୋ, କ'ଣ କରିବା?
ଲଙ୍କା ଖାଇ ଦେଇଦେ, ଲଙ୍କା ଦେଇଦେ।
କଞ୍ଚା ଲଙ୍କା?
ହଁ।
ଗଛରୁ ରାତି ଟୁକା ହବନି। ଏ ଝାରି ଅଛି ତ ଦେ କଞ୍ଚା ଲଙ୍କା, ନହେଲେ ଗୁଣ୍ଡି ଲଙ୍କା ଦେଇଦେବା।
ନିଆ ନିଆ ଜଲ୍ଦି।
ଏବେ ପୁରା ଭଜା ଥାକି ଦେଇଦେବ, ନହେଲେ ପାଣି ରହିଯିବ ନା, ଖାଇବ ନା ନାଇଁ ଚିଙ୍କି। ଦେଖନ୍ତୁ, ପୁରା ଭଲସେ ତାକୁ।
ହାତ ଧୋଇଛୁ?
ନା।
ମୋତେ ନା ହାତ ଫାତ ସଫା ନ କରି ଇଏ କରିନେ ମୋତେ ଆଦୌ ଭଲ ଲାଗେନି। ମୁଁ ଟିକେ ବେଶୀ ସଫା।
ସେମିତି ସବୁ କିଛି କ୍ଲିନ୍ ରହିବା ଦରକାର।
ଆଉ ମୁଁ?
ନିଜେ ଜାଣିଛୁ, ଗୋପାଳ ଜାଣିଛନ୍ତି। ହଁ।
ଆଉ ଜଣେ ବିଲେଇ ଆସିଲାନି।
ତୋର ମୁହଁଟା ଏତେ ଗ୍ଲୋ କାହିଁ କରୁଛି?
ସେଠି ଦେଖା ବିଲେଇ।
ଗୋପାଳ ପଳେଇଲାକୁ ତ।
ସିଏ ନା ଆସି ଖାଇଲା ନା ଗୋଟେ ତାକୁ ଡାକିକି ଆସନ୍ତି, ସେ ତ ଖାଇଲାନି ଝିଅଟା।
ଜି।
ଏ ରାତିରେ
ଏ ଜି, ଆ ଆ, ଏ ଜି ଜି।
ରାତିରେ ସବୁ ପଳେଇ ଆସ।
ଏ ଜି।
ଏବେ ସବୁ ପରିବା କାଟା କମ୍ପ୍ଲିଟ୍ ହେଇଛି। ତାହେଲେ ଏବେ ଟିକେ ମ୍ୟାଗି କାଟିବା। ମ୍ୟାଗି କାଟା ବି ସରିଗଲା, ଏବେ ରୋଷେଇ କରିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ପୁରା ସଜେଇକି ରଖିଦେଇଛି ରୋଷେଇ। ଦେଖନ୍ତୁ କେତେ ସୁନ୍ଦର ସଜେଇକି ରଖିଛି ମ୍ୟାଗି। ଏଟା ତା ପନିପରିବା। ଏଥର ମସଲା ଆସିଲା ଦେଖନ୍ତୁ। ମସଲାକୁ ଏମିତି ଛିଡ଼ିକି ରଖିବା, ଯେତେବେଳେ ତରକାରୀ ପଡ଼ିବ, ମାନେ ଯେତେବେଳେ ମ୍ୟାଗିରେ ପଡ଼ିବ ସେତେବେଳକୁ ପକେଇଦେବ ଏମିତି। ଆଉ ପୁରା ମ୍ୟାଗି ମସଲା ପୁରା ବହୁତ ସୁନ୍ଦର। ଦେଖନ୍ତୁ ପୁରା ବାସ୍ନା ପୁରା ଏ ଭିତରେ ପୁରା ମସ୍ତ। ମୁଁ ଏବେ ହେଉଛି ମୁଁ ଆଉ ମାନେ ଗୋଟେ ଜଣେ ଗୋଟିଏ ପକାନ୍ତି, ମୁଁ ଗୋଟିଏ ପକାଇନି, ତାକୁ ଦୁଇ ଫାଳ ଚାରି ଫାଳ କରିଦିଏ। ଏ ଫାଳ କରିଦେନି ଗୋଟେ, ତାପରେ ଆଉ ଗୋଟେ ଚାରି ଫାଳ କରିଦିଏ, ନା ଟିକେ ବେଶୀ ହେଇଯିବ। ଆଉ ଚାରି ଫାଳ କରୁନାହିଁ, ଆଜି ଟିକେ ଦୁଇ ଫାଳ କରିଦେଉଛି। ଦେଖନ୍ତୁ, ମାନେ ବେଶୀ ହେଇଯିବ, ଟିକେ ଭଲସେ ଖୋଲିଯିବ ବି। କେରା ତିନି ଫାଳ, କେରା ଚାରି ଫାଳ, କେରା ପାଞ୍ଚ ଫାଳ ଏମିତି କରିଦେଉଛି। ଆଉ କେଇଟା ଦୁଇଟା, କେଇଟା ତିନିଟା ଏମିତି କରିଦେଉଛି, ବେଶୀ ଭାଙ୍ଗୁନି ହେଲା।
ଏମିତି ଛୋଟ ଛୋଟ ସାଇଜରେ ତାକୁ ଭାଙ୍ଗିଦେବେ, ଦେଲେ ଆରାମସେ ମେଲ୍ଟ ହେଇଯିବ।
ବେଶୀ ମସଲା କାଟିକି ରଖିଛି, ଆଉ ଦୁଇଟା ମସଲା କାଟିଦିଏ। ସବୁ କାଟିଛି, ଆଉ ଦୁଇଟା କାଟିଦିଏ। ଆଉ ଏଇଟା ହେଉଛି ମ୍ୟାଗି ମସଲା। ମ୍ୟାଗି ମସଲାରେ ଯଦି ମ୍ୟାଗି ମସଲା ନ ପଡ଼େ ନା, ତମେ ଯେତେ ସବୁ ପନିପରିବା ଦିଅ, ଯେତେ ସବୁ ମସଲା ଦିଅ, ପୁରା ଟେଷ୍ଟ ଲାଗିବନି, ଭଲ ଲାଗିବନି। ଏଇଟା ହେଉଛି ମେନ୍ ମସଲା। ଏଇଟା ଦେଖିବେ ଲୋକ ବି ଢେର ଲୋକ ବି ଏଇ ଖାଲି ମସଲା ଦେଖିକି ଖାଇଦିଅନ୍ତି ବି।
ସମସ୍ତେ କହିବେ ଆମେ ଜାଣିଛୁ ମ୍ୟାଡ଼ାମ୍, ଆପଣ ବେଶୀ ଭାଷଣ ଦିଅନ୍ତୁନି।
ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଟିକେ କହିଦେଉଛି ଆଉ ମତେ ଟିକେ ଭଲ ଲାଗେ ଶୁଖିଲା।
ଖୋଜୁଛୁ କିସ?
ଆଁ?
କିସ ଖୋଜୁଛୁ?
ସେ ଜାଣୁନି ତ କାର ମ୍ୟାଗି ତ ରହିଥିବ ଆଉ ଟିକେ।
ମାନେ ମ୍ୟାଗି ପାଗଳା ଏତେ?
ନା, କାର ରହିଥିବ ମ୍ୟାଗି, ସେଥିପାଇଁ କାର ଟିକେ ରହିଥିବ, ସେଥିପାଇଁ ଦେଖୁଛି ଆଉ।
ଯଦି ଥିବ ଆଉ ଟିକେ ହେଇଯିବ ନା ମ୍ୟାଗି।
ହଉ, ଚାଲନ୍ତୁ ରୋଷେଇ କରିବା।
ସେତକ ତ ରିଙ୍କି ପାଇଁ କମ ହବ।
ଚାଲନ୍ତୁ ଚାଲନ୍ତୁ। ହୁଁ।
ମାନେ ମ୍ୟାଗି ପାଇଁ ଏତେ ପାଗଳା, ଯେରକମ ଲାଗୁଛି ଚିକେନ କି ଅଲଗା ଗୋଟେ ଭଲ ଭଲ ଖାଇବା କିସ ହେଇଛି ଆଇଟମ୍ ଫାଇଟମ୍।
ଏଟାକୁ ଏଠି ରଖିଦବା।
ତମେ ସେଇଠି କର, ମୁଁ ଏଇଠି ଦେଖାଉଛି ଭିଡ଼ିଓଟା।
ନା।
ସେଠି କିଏ ଠିଆ ହେଇଛି ନା କି ସବୁ ସାଇଡ଼୍ରେ? ନାଇଁ, ସେ ଇଏ ଅଛି ନା ତ ସେ ନା ସେ କବି ଏଇଟା ଥିଲା ଛାଡ଼ କିଛି।
ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ମୋ ମ୍ୟାଗି ରୋଷେଇ। ଭିଡ଼ିଓ ଲଙ୍ଗ ହେଉଛି ପାଇଁ ମୁଁ ଏତିକରେ ଭିଡ଼ିଓ ରଖୁଛି।